ଖଡ଼ିଆଳରେ ଜମୁଛି ପ୍ରଚାର, କମ୍ପୁଛି ପରିବେଶ, ହେଉଛି ବିଗ୍ ଫାଇଟ୍। ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଖଡ଼ିଆଳ ଏନ୍ଏସି ସହ ବୋଡେନ ବ୍ଲକ ଓ ସିନାପଲ୍ଲୀ ବ୍ଲକର ମୋଟ 68 ପଞ୍ଚାୟତ ଅଛି। ଏଠାରେ ଅଛନ୍ତି 2,51,570 ଭୋଟର। ପୁରୁଷ 1,26,263, ମହିଳା 1,25,290, ତୃତୀୟ ଲିଙ୍ଗୀ ଭୋଟର 17 ଜଣ ଅଛନ୍ତି। ବରିଷ୍ଠ ନାଗରିକ 5247 ଥିବାବେଳେ ଯୁବ ଭୋଟର 5978 ଜଣ ଅଛନ୍ତି। ବିଜେଡି ପକ୍ଷରୁ ଅଧିରାଜ ପାଣିଗ୍ରାହୀ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପିରୁ ହିତେଶ କୁମାର ବଗର୍ତ୍ତି ଏବଂ କଂଗ୍ରେସରୁ କମଲ ଚରଣ ତାଣ୍ଡି ପ୍ରାର୍ଥୀ ହୋଇଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରସଙ୍ଗ ନେଇ ନିର୍ବାଚନୀ ବୈତରଣୀ ପାର ହେବାକୁ ପ୍ରୟାସ ଜାରି ରଖିଛନ୍ତି।
ଖରିଆର ନିର୍ବାଚନ ମଣ୍ଡଳୀର ଚାରିଆଡ଼େ ଗୋଟେ ହାୱା କ୍ରିଏଟ୍ ହେଇଗଲାଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ମୋର ନିର୍ବାଚନ ମଣ୍ଡଳୀର ଲୋକ ମୋତେ ଲାଗୁଛି ନିଷ୍ପତ୍ତି ନେଇ ସାରିଲେଣି। ମୁଁ ଦେଖୁଛି ଯେ ମାନେ ଯେଉଁ ପ୍ରକାର ସମର୍ଥନ ନବୀନ ବାବୁ ପ୍ରତି, ବିଜୁ ଜନତା ଦଳର ପ୍ରତି ଲୋକଙ୍କର ଯେଉଁ ଭରସା ଅଛି, ନିଶ୍ଚିତ ରୂପରେ ଏଠି ଦୁଇଟା ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଶ୍ରୀ ଲମ୍ବୋଦର ନିଆଲ ଏବଂ ମୁଁ ନିଜେ ଅଧିରାଜ ପାଣିଗ୍ରାହୀ, ମୋର ବିଧାୟକ ପ୍ରାର୍ଥୀ, ବିପୁଳ ସଂଖ୍ୟାରେ ଏଠି ଲୋକ ଆମକୁ ମତଦାନ କରିବେ।
ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯଦି ବିଜୟ ଲାଭ କରିବ, ସରକାର କରିବ, ନିଶ୍ଚିତ ଭାବରେ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ମା ମାନେ ହଜାରେ ହଜାରେ ଟଙ୍କା ପାଇବେ ପ୍ରତି ମାସରେ, ବର୍ଷକୁ 12,000। ଆଉ ଏ ଯେଉଁ ଧାନର ଯେଉଁ ଅଭାବୀ ବିକ୍ରି ଥିଲା ତାକୁ ପୁରା କରିବା ପାଇଁ 3100 ଟଙ୍କା ଧାନ ରେଟ୍ ଓଡ଼ିଶା ରାଜ୍ୟରେ ଯଦି ଆମେ ସରକାର ଗଠନ କରିବୁ, ନିଶ୍ଚିତ ଭାବରେ 3100 ଟଙ୍କା ଧାନ ରେଟ୍ ହେବ।
ଆମେ ବିକାଶର ମୁଦ୍ଦାକେ ନେଇକରି ଲୋକଙ୍କର ପାଖକେ ଯାଉଛୁଁ, ଅନେକ ସମସ୍ୟା ରହିଛେ, ସେ ସମସ୍ୟାର ମୁଦ୍ଦାକେ ନେଇକରି ଲୋକଙ୍କର ପାଖକେ ଯାଉଛୁଁ ଏବଂ କହୁଛୁଁ ଯେ ଆପଣଙ୍କର 5 ବର୍ଷ ଭିତରେ ଯେନ୍ ମନେକେ ଆପଣମାନେ ଆଶୀର୍ବାଦ ଦେଇଥିଲେ ସେମାନେ କେତେ କାମ କଲେ, ଆପଣମାନେ ବିଚାର କରନ୍।
2000 ମସିହା ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହୋଇଥିଲା। ବିଜେଡିର ଦୁର୍ଯ୍ୟୋଧନ ମାଝୀ 52,384 ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସରେ ରାଜଶ୍ରୀ ଦେବୀଙ୍କୁ 31,907 ଖଣ୍ଡ ଭୋଟ ମିଳିଥିଲା। 2004 ନିର୍ବାଚନରେ ପୁଣି ବିଜେଡି ପକ୍ଷରୁ ଦୁର୍ଯ୍ୟୋଧନ ମାଝୀ 61,957 ଭୋଟ ପାଇ ଜିତିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଦେବ ସିଂଦେଓ 38,811 ଭୋଟ ପାଇଥିଲେ। 2009ରେ ପୁଣି ବିଜେଡି ବାଜିମାତ କରିଥିଲା। ବିଜେଡି ପ୍ରାର୍ଥୀ ଦୁର୍ଯ୍ୟୋଧନ ମାଝୀ 41,872 ଖଣ୍ଡ ଭୋଟ ପାଇ ବିଜେତା ହୋଇଥିଲେ। ବିଜେପିର ହିତେଶ ବଗର୍ତ୍ତି 53,238 ଓ କଂଗ୍ରେସର ବୈସ୍ପାନ ମେହେରଙ୍କୁ 39,080 ଖଣ୍ଡ ଭୋଟ ମିଳିଥିଲା। 2014ରେ ବିଜେଡିର ଲମ୍ବୋଦର ନିଆଲ 47,655 ଭୋଟ ପାଇ ଜିତିଥିଲେ। ବିଜେପିର ଦୁର୍ଯ୍ୟୋଧନ ମାଝୀ 57,533 ଓ କଂଗ୍ରେସର ଅଧିରାଜ ପାଣିଗ୍ରାହୀଙ୍କୁ 50,407 ଭୋଟ ମିଳିଥିଲା। 2019ରେ କଂଗ୍ରେସରୁ ଅଧିରାଜ ପାଣିଗ୍ରାହୀ 59,308 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେଡିର ଲମ୍ବୋଦର ନିଆଲ 56,451 ଓ ବିଜେପିର ରୀତାରାଣୀ ବଗର୍ତ୍ତିଙ୍କୁ 51,894 ଭୋଟ ମିଳିଥିଲା। ଚଳିତ ନିର୍ବାଚନରେ ଭୋଟର କାହାକୁ ବାଛିବେ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
ଇଲେକ୍ସନ୍ ଆସିଛେ, ସବୁ ନେତାମାନେ ଭୋଟ ମାଗି ଆସିଛନ୍, ତ ମୋର୍ ବି ନୂଆ ନୂଆ ଭୋଟ ଉଠିଛେ, ତ ମୁଇଁ ବି ଭୋଟ ଦେବା ଲାଗି ବହୁତ ଖୁସି ଅଛେ। ଯିଏ ଯଦି ଭଲ୍ କାମ କରବା ତାକେ ଏକା ଭୋଟ ଦେମୁ।
ଆମ ଖରିଆରେ ବର୍ତ୍ତମାନ ଇଲେକ୍ସନ୍ ଆରମ୍ଭ ହେଇଗଲାନ। ସମସ୍ତ ପାର୍ଟି ଲୋକମାନେ ଘର ଘରକେ ଯାଇ ପ୍ରଚାର କରୁଛନ୍, ପ୍ରକାଶ କରୁଛନ୍। କିନ୍ତୁ ବାସ୍ତବିକ ଯେନ୍ମାନେ ବିକାଶ କରିଛନ୍, ଏ 5 ବର୍ଷ ଭିତରେ ଯାହା ବିକାଶ ହେଇଛେ ତାହା ଲୋକମାନେ ଅନୁଭବ କରିସାରିଛନ୍। ଯେନ୍ମାନେ ବିକାଶ କରିବେ, ଯେମାନେ ଖରିଆ କିଛି ଉନ୍ନତି କରିବେ, ସେନ୍ତା ଲୋକେ ଭୋଟ ଦେବେ।
ରାଜ୍ୟ ସରକାରଙ୍କ ପକ୍ଷରୁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସାଙ୍ଗକୁ ଇଣ୍ଡୋର ଷ୍ଟାଡିୟମ, ବିଜୁ ସେତୁର ହୋଇଛି ଉନ୍ନତିକରଣ। ଏସବୁ ପ୍ରମୁଖ ପ୍ରସଙ୍ଗ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ା ଖଡ଼ିଆଳରୁ ଆଦିତ୍ୟ ମହୁତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।